ଏ ଭିତରେ 20ରୁ 30ଟା ଗାଈ ଅଛନ୍ତି।
ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ। ଗୋଳା ବାରୁଦ ପ୍ରସ୍ତୁତ, ସୈନ୍ୟ ବାହିନୀ ବି ପ୍ରସ୍ତୁତ। 10 ଜୁଲାଇରେ ବ୍ଲୁପ୍ରିଣ୍ଟ, 21 ଜୁଲାଇରେ ଆକ୍ରମଣ। ଗୋହତ୍ୟା ଓ ଗୋରୁ ଚାଲାଣ ବନ୍ଦ ପାଇଁ ଯୁଦ୍ଧ କରିବ ସମ୍ବଲପୁରର ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ଏନେଇ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ପ୍ରେସମିଟ୍ରେ କୁହାଯାଇଛି, ଜିଲ୍ଲା ପ୍ରଶାସନ ଓ ସରକାର ଗୋହତ୍ୟା ବନ୍ଦ ପାଇଁ ପଦକ୍ଷେପ ନ ନେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଗକୁ ଗୋହତ୍ୟାକାରୀଙ୍କ ବିରୋଧରେ ନିଜେ ନିର୍ଣ୍ଣାୟକ ଲଢ଼େଇ କରିବ।
ସମ୍ବଲପୁର ସହରରେ ଗୋହତ୍ୟା ଅବାଧରେ ଚାଲିଛି। ଗୋ ମାଂସ ବ୍ୟବସାୟ ଗୋଟିଏ ମାଫିଆରେ ପରିଣତ ହୋଇସାରିଛି। ଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଜମି, ଜଙ୍ଗଲ ସଫା କରି ଦିଆଗଲା ମାଫିଆମାନଙ୍କ ଦ୍ୱାରା। ଗଞ୍ଜେଇ ଚାଲାଣ କରାଗଲା, କବାଡ଼ି ଲୁହା ଚୋରା ଚାଲାଣ କରାଗଲା। ବର୍ତ୍ତମାନ ସବୁ ସରିଲା ପରେ ବର୍ତ୍ତମାନ ଗୋମାଂସ ଚାଲାଣ ଗୋଟେ ବ୍ୟବସାୟରେ ପରିଣତ ହେଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକିରି ଗୋହତ୍ୟା ଚାଲିଛି ସମ୍ବଲପୁର ସହରରେ। ବାରମ୍ବାର ବାରମ୍ବାର ପ୍ରଶାସନକୁ ସୂଚନା ଦେଲା ପରେ ବି ଯେତେବେଳେ କୌଣସି ପଦକ୍ଷେପ ନିଆଗଲା ନାହିଁ, ଆପଣମାନେ ନିକଟରେ ଜାଣିଥିବେ 2500 ଗୋ ଚମଡ଼ା ଅତାବିରା ସୁନାପାଲି ଅଞ୍ଚଳରୁ, ବିଇଡି କଲେଜ ଅଞ୍ଚଳରୁ ଗାଈମାନଙ୍କୁ ରକ୍ଷା କରାଗଲା। କିଛିକାଂଶରେ ପ୍ରଶାସନର ତତ୍ପରତା ପ୍ରକାଶ ପାଇଲା ସେତେବେଳେ ଯେତେବେଳେ ଆମେ ତାଙ୍କୁ ସୂଚନା ଦଉଛୁ। ନିଜର ସୂଚନା ଅନୁସାରେ ସେମାନେ କୌଣସି ପୋଲିସ ପ୍ରଶାସନ କାର୍ଯ୍ୟ କରୁନାହାନ୍ତି।
ଗୋହତ୍ୟା ଆଉ ଚୋରା ଗୋରୁ ଚାଲାଣ ବନ୍ଦ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିବା ବେଳେ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛି ସମିତି। ଏଥିପାଇଁ ଗୋହତ୍ୟା ବନ୍ଦ ଆନ୍ଦୋଳନକୁ ଘରେ ଘରେ ସମିତି ପହଞ୍ଚାଇବା ସହ ଏଥିପାଇଁ ଏକ ବିଶାଳ ଯୁବ ବାହିନୀ ଓ ଏକ ମହିଳା ବାହିନୀ ଗଠନ କରାଯିବ ବୋଲି ସୂଚନା ଦେଇଛି। ଏହା ସହ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହ ଏ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଆଗାମୀ 10 ଜୁଲାଇରେ ରଣନୀତି ପ୍ରସ୍ତୁତ ହେବ। ଏଥିସହ ଆଗାମୀ ଜୁଲାଇ 21 ତାରିଖ କୁର୍ବାନୀ ଦିନ ଗୋହତ୍ୟା ସହ ବିଭିନ୍ନ ପଶୁ ହତ୍ୟାକୁ ବିରୋଧ କରି ମହିଳା ବାହିନୀର ନେତୃତ୍ୱରେ ଓ ଯୁବ ବାହିନୀର ସୁରକ୍ଷା ବଳୟରେ ଧନକଉଡ଼ା ଛକରୁ ଭୂତାପଡ଼ା ଛକ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ତିଆରି କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ସୁଚିନ୍ତିତ ଧାରା ଅନୁଯାୟୀ ଆମେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଛୁ। ପଡ଼ା ପଡ଼ାରେ ବିଶେଷ ଭାବରେ ଯୁବକ ଯୁବତୀମାନଙ୍କର ସଚେତନତା ସୃଷ୍ଟି ଆରମ୍ଭ ହୋଇଗଲା। ଆଗାମୀ ଦିନରେ ସାରା ସମ୍ବଲପୁର ପୌର ଅଞ୍ଚଳରେ ଆହୁରି ଜୋରରେ ସଚେତନତା ସୃଷ୍ଟି କରାଯିବ ଏବଂ କାର୍ଯ୍ୟକ୍ରମ ନିଆଯିବ ଗୋହତ୍ୟା ବିରୁଦ୍ଧରେ କିଭଳି ଭାବରେ ଆଗାମୀ ଦିନରେ ସମ୍ବଲପୁରରେ ବନ୍ଦ ହେବ, ତା ଉପରେ କାର୍ଯ୍ୟକ୍ରମ ନେବା ପାଇଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।